ଆଇପିଏଲ୍ ପୂର୍ବରୁ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନି। ଆଇପିଏଲ୍ 2022 ସଂସ୍କରଣ ପୂର୍ବରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଏହାପରେ ଚେନ୍ନାଇ ପକ୍ଷରୁ ଖେଳିବାକୁ ନେଇ ଧୋନି କ'ଣ କହିଛନ୍ତି? ଖେଳ ଜାରି ରଖିବେ ନା ଖେଳ ବନ୍ଦ କରିବେ ଧୋନି? ଆଉ ଧୋନିଙ୍କ ଉତ୍ତରାଧିକାରୀ ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗସର ପରବର୍ତ୍ତୀ କ୍ୟାପ୍ଟେନ୍ କିଏ ହୋଇଛନ୍ତି, ଆସନ୍ତୁ ଜାଣିବା। କ୍ୟାପ୍ଟେନ୍ ପଦରୁ ଧୋନିଙ୍କ ଅବସର ତାଙ୍କ ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଧୋନି ଅଧିନାୟକ ପଦ ଛାଡ଼ିବାରୁ ଗୋଟିଏ ଯୁଗର ଅବସାନ ଘଟିଥିବା ବୋଲି କ୍ରିକେଟ ଫ୍ୟାନ୍ମାନେ କହିବା ଆରମ୍ଭ କରିଛନ୍ତି। 2008 ମସିହାରୁ ଅର୍ଥାତ୍ 12 ବର୍ଷ ହେଲା ଧୋନି ଚେନ୍ନାଇର ଅଧିନାୟକ ଭାବରେ କାର୍ଯ୍ୟ କରିଆସୁଥିଲେ। ତାଙ୍କ କ୍ୟାପ୍ଟେନ୍ସିରେ ଚେନ୍ନାଇ ଚାରିଥର ଚାମ୍ପିୟନ ହୋଇଛି। କେବଳ 2016 ଏବଂ 2017ରେ ଚେନ୍ନାଇ ଆଇପିଏଲ୍ ବ୍ୟାନ୍ ହୋଇଥିଲା। ବାକି ସବୁ ସଂସ୍କରଣରେ ଧୋନି ହିଁ ଦଳର ନେତୃତ୍ୱ ନେଇଥିଲେ। ତେବେ 2022 ଆଇପିଏଲ୍ 26 ତାରିଖରୁ ଆରମ୍ଭ ହେଉଛି। ଏହା ପୂର୍ବରୁ ହିଁ ଧୋନି ଏପରି ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ତାଙ୍କର ଉତ୍ତରାଧିକାରୀ ଭାବରେ ରବୀନ୍ଦ୍ର ଜାଡେଜା ଦାୟିତ୍ୱ ପାଇଛନ୍ତି। 2022ରେ ଜାଡେଜାଙ୍କ କ୍ୟାପ୍ଟେନ୍ସିରେ ଚେନ୍ନାଇ ଏଥର ପ୍ରଥମ ଆଇପିଏଲ୍ ଖେଳିବ। ସେହିପରି ଧୋନି ମଧ୍ୟ ଚେନ୍ନାଇ ଟିମ୍ ସହିତ ଜଡ଼ିତ ରହିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଧୋନି ନିଜେ ହିଁ ଜାଡେଜାଙ୍କୁ ଚେନ୍ନାଇର ପରବର୍ତ୍ତୀ କ୍ୟାପ୍ଟେନ୍ ଭାବରେ ବାଛିଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଚେନ୍ନାଇ ସୁପର କିଙ୍ଗସର ନୂଆ କ୍ୟାପ୍ଟେନ୍ ହୋଇଥିବା ରବୀନ୍ଦ୍ର ଜାଡେଜା କ୍ୟାପ୍ଟେନସିପ୍କୁ ନେଇ କ'ଣ କହିଛନ୍ତି।
Fill in big boots like my vice already set the big legacy, so I need to carry forward. So hopefully, I don't need to worry too much because he is here. So whatever I have a question to ask, I'll definitely go to him. He'll be my go-to person. He was and still he is today. So yeah, I'm not worried too much. So thank you for your all wishes and love. Cheers. Keep supporting us. Thank you.